ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 21ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିଛି। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ଏଥିପାଇଁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ଯୋଗ ଦେବେ। ସେ ଆହୁରି କହିଛନ୍ତି ଯେ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା ପରେ ମାର୍କ ଅପଲୋଡ କାର୍ଯ୍ୟ କରାଯିବ। ନମ୍ବର 2, ନିଟ୍ ପିଜି ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କଲେ supreme court. Post graduate medical ପ୍ରବେଶିକା ପରୀକ୍ଷା ବା ନିଟ୍ ପିଜି ପରୀକ୍ଷା 2022କୁ ସ୍ଥଗିତ ରଖିବା ପାଇଁ ହୋଇଥିବା ଆବେଦନକୁ କାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। ତେବେ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଆବେଦନକୁ ଅଗ୍ରାହ୍ୟ କରିଥିବା କହିଛନ୍ତି। କୋର୍ଟ କହିଛନ୍ତି, ପରୀକ୍ଷାକୁ ବିଳମ୍ବ କଲେ ପ୍ରାୟ 2 ଲକ୍ଷ ପିଲା ପ୍ରଭାବିତ ହେବେ। ଆବେଦନ ଖାରଜ ହୋଇଥିବାରୁ ମେ 21 ତାରିଖରେ ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, ମେ 27ରେ କେରଳ ଛୁଇଁବ ମୌସୁମୀ। ଚାଷୀଙ୍କ ପାଇଁ ଭଲ ଖବର। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅବଶ୍ୟ ଓଡ଼ିଶାରେ ମୌସୁମୀ କେବେ ଛୁଇଁବ ସେ କଥା କୁହାଯାଇନି। ହେଲେ ସାଧାରଣତଃ କେରଳ ଛୁଇଁବାର 10 ଦିନ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଓଡ଼ିଶାରେ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗପଛ ହେବାର ସମ୍ଭାବନା ରହିଥିବାରୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 15 ତାରିଖରେ ଆଣ୍ଡାମାନ ନିକୋବର ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ରଥଯାତ୍ରା ପାଇଁ ଲାଗିବ 236 ସିସିଟିଭି, ଆଗୁଆ ସରିବ ରଥ ନିର୍ମାଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରେ 236 ସିସିଟିଭି କ୍ୟାମେରା ଲାଗିବ। ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ ଲାଗିବ 236 ସିସିଟିଭି କ୍ୟାମେରା। କାଲି ସିସିଟିଭି ଲାଗିବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ବିଭିନ୍ନ ଜାଗାରେ ସିସିଟିଭି ଲାଗିବା ନେଇ ସ୍ଥାନ ଚିହ୍ନଟ ହୋଇଛି। ଟେଣ୍ଡର ବି ଆହ୍ୱାନ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ରଥଯାତ୍ରା ପୂର୍ବରୁ କାମ ସରିବ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 5, ଆରମ୍ଭ ହେଲା ଜାତୀୟ ଡାଟା ଓ ଆନାଲିଟିକ୍ସ ପ୍ଲାଟଫର୍ମ। ନୀତି ଆୟୋଗ ପକ୍ଷରୁ ଜାତୀୟ ଡାଟା ଓ ଆନାଲିଟିକ୍ସ ପ୍ଲାଟଫର୍ମ ଅର୍ଥାତ୍ ଏନ୍ଡିଏପି ସର୍ବସାଧାରଣଙ୍କ ବ୍ୟବହାର ପାଇଁ କାଲି ଆରମ୍ଭ କରାଯାଇଛି। ଏହି ପ୍ଲାଟଫର୍ମ ବା ମଞ୍ଚର ଉଦ୍ଦେଶ୍ୟ ହେଲା ସରକାରୀ ତଥ୍ୟାବଳୀଗୁଡ଼ିକୁ ଲୋକଙ୍କୁ ସହଜରେ ଯୋଗାଇ ଦେବା। ଏହାଫଳରେ ସରକାରୀ ଡାଟା ସଂଗ୍ରହ ସହଜ, ଆନ୍ତଃସଞ୍ଚାଳିତ, ଆନ୍ତଃକ୍ରିୟ ହେବ ଏବଂ ବ୍ୟବହାର ଅନୁକୂଳ ମଞ୍ଚରେ ସର୍ବସାଧାରଣ ଏହାକୁ ଅନାୟାସରେ ପାଇପାରିବେ। ଏହି ପ୍ଲାଟଫର୍ମ ବିଭିନ୍ନ ସରକାରୀ ସଂସ୍ଥାରୁ ତଥ୍ୟାବଳୀମାନ ସଂଗ୍ରହ କରି ଅତି ସୁସମନ୍ୱିତ ଭାବେ ପ୍ରଦାନ କରୁଛି। ଏହାଛଡ଼ା ଏହି ତଥ୍ୟାବଳୀକୁ ଦେଖିବା, ପଢ଼ିବା, ବିଶ୍ଳେଷଣ କରିବା ପାଇଁ ଏହି ପ୍ଲାଟଫର୍ମରେ ଅବଶ୍ୟ ଟୁଲ୍ସର ବ୍ୟବସ୍ଥା ରହିଛି। ଏନ୍ଡିଏପିକୁ ndap.niti.gov.inରେ ଆକ୍ସେସ୍ କରିହେବ। ଏହି ପ୍ଲାଟଫର୍ମରୁ ସବୁ ଡାଟାସେଟ୍କୁ ଡାଉନଲୋଡ୍ ଓ ମର୍ଜ କରାଯାଇପାରିବ। ନମ୍ବର 6, +2ରେ କମିଲା 55,724 ସିଟ୍, 2053 ଶିକ୍ଷାନୁଷ୍ଠାନରେ ହେବ ନାମଲେଖା। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ସରିଥିବା ବେଳେ ଆସନ୍ତା 21ରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ +2 ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷ ପାଇଁ 55,724ଟି +2 ସିଟ୍ କମାଯାଇଛି। ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହୋଇନଥିବାରୁ ରାଜ୍ୟରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଗତବର୍ଷ ପ୍ରାୟ 50,000 ଆସନ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଏହି ସିଟ୍ କମାଯିବା ସହ ଚୂଡ଼ାନ୍ତ ସିଟ୍ ସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 7, ବଦଳିବ ପରିକ୍ରମା ମାର୍ଗ ନକ୍ସା, ନିଷିଦ୍ଧାଞ୍ଚଳ ବାହାରେ ହେବ ଅଭ୍ୟର୍ଥନା ପ୍ରକୋଷ୍ଠ। ବଦଳିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନକ୍ସା। 100 ମିଟର ନିଷିଦ୍ଧାଞ୍ଚଳ ବାହାରେ ନିର୍ମାଣ କରାଯିବ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା ପ୍ରକୋଷ୍ଠ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମହାନିର୍ଦ୍ଦେଶକଙ୍କ ପରାମର୍ଶକୁ ଗ୍ରହଣ କରିଛି ମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଭାପତି ତଥା ସଂସ୍କୃତି ପରାମର୍ଶଦାତା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଛଡ଼ା ପରିକ୍ରମା ମାର୍ଗ ନିର୍ମାଣ ସମୟରେ ଆଧ୍ୟାତ୍ମିକ ପରିବେଶ ଯେପରି ଅକ୍ଷୁଣ୍ଣ ରହେ, ସେଥିପ୍ରତି ଗୁରୁତ୍ୱ ଦିଆଯିବାକୁ ସ୍ଥିର କରାଯାଇଛି। ନିଷିଦ୍ଧାଞ୍ଚଳ ବାହାରେ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ କରାଯିବାକୁ ବୈଠକରେ ମତ ପ୍ରକାଶ ପାଇଛି।
ନମ୍ବର 8, ଦୈନିକ ନିର୍ମାଣ ହେବ 50 କିଲୋମିଟର ଜାତୀୟ ରାଜପଥ। ସରକାର ସାରା ଦେଶରେ ପ୍ରତିଦିନ 50 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କରିବାକୁ ଯୋଜନା ରଖିଥିବା କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 18,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଶ୍ରୀ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି, 2025 ମସିହା ସୁଦ୍ଧା 2 ଲକ୍ଷ କିଲୋମିଟର ଜାତୀୟ ରାଜପଥ ନେଟୱାର୍କ ନିର୍ମାଣ ଲକ୍ଷ୍ୟ ହାସଲ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେ କହିଛନ୍ତି, ସମୟବଦ୍ଧ ଭାବେ ବିଶ୍ୱସ୍ତରୀୟ ସଡ଼କ ପଥ ମୌଳିକ ଢାଞ୍ଚା ନିର୍ମାଣ ଏବଂ ଲକ୍ଷ୍ୟ ସାଧନ ପାଇଁ ବିଧିବଦ୍ଧ ପଦକ୍ଷେପ ନେବା ହେଉଛି ଆତ୍ମନିର୍ଭର ଭାରତର ଆତ୍ମା। ନମ୍ବର 9, ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ, କେସ୍ ବନ୍ଦ କରିବାକୁ ନେଉଥିଲେ 10 ଲକ୍ଷ ଲାଞ୍ଚ। ଭିଜିଲାନ୍ସ ଜାଲରେ ଜଣେ ଭିଜିଲାନ୍ସ ବିଭାଗ ଅଧିକାରୀ ପଡ଼ିଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ଧରା ପଡ଼ିଛନ୍ତି। ତାଙ୍କ ନାଁ ମାନସୀ ଜେନା। ସେ ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ନିଯୁକ୍ତ ହୋଇଛନ୍ତି। ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଚାଲିଥିବା ଭିଜିଲାନ୍ସ ମାମଲାକୁ ବନ୍ଦ କରିଦେବା ପାଇଁ ମାନସୀ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ବରଗଡ଼ର ମୁକେଶ ସାହୁ ନାମକ ଜଣେ ଯୁବକଙ୍କ ମାଧ୍ୟମରେ ସେ ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ହାତରେ ସେ ଧରା ପଡ଼ିଥିଲେ। ଇନ୍ସପେକ୍ଟର ମାନସୀ ଜେନାଙ୍କଠାରୁ ଲାଞ୍ଚ ଅର୍ଥ ଜବତ କରିବା ପରେ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ତାଙ୍କ ଅଫିସ ଓ ବାସଭବନ ଆଦି ସ୍ଥାନରେ ଚଢ଼ଉ କରିଛି। ସେହିପରି ମୁକେଶ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ନମ୍ବର 10, ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୁମ୍ବିନୀ ଗସ୍ତରେ ଯିବେ ମୋଦି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆସନ୍ତା 16 ତାରିଖ ଦିନ ଲୁମ୍ବିନୀ ଗସ୍ତ କରିବେ। 2014 ମସିହା ପରଠାରୁ ଶ୍ରୀ ମୋଦିଙ୍କର ଏହା ପଞ୍ଚମ ନେପାଳ ଗସ୍ତ। ଏହି ଗସ୍ତ ସହ ଦୁଇ ଦେଶ ମଧ୍ୟରେ ନିୟମିତ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଓ ଭାବ ବିନିମୟ ପରମ୍ପରା ଜାରି ରହିଛି ଏବଂ ଭାରତର ପଡ଼ୋଶୀ ପ୍ରଥମ ନୀତିକୁ ଆହୁରି ମଜବୁତ କରାଯାଇପାରିଛି। ଦୁଇ ଦେଶର ଲୋକମାନଙ୍କ ମଧ୍ୟରେ ପାରମ୍ପରିକ ଭାବେ ଆଦାନ ପ୍ରଦାନ ଓ ସଭ୍ୟତା ମଧ୍ୟରେ ତାଳମେଳର ପ୍ରତୀକ ବୋଲି ବିବେଚନା କରାଯାଉଛି। ନମ୍ବର 11, ସ୍ୱାଭାବିକ ହେଉଛି ୟୁକ୍ରେନ୍ ରାଜଧାନୀ କିଭ୍, 17ରେ ଖୋଲିବ ଦୂତାବାସ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ପୁଣିଥରେ ଖୋଲିବ ଭାରତୀୟ ଦୂତାବାସ। ରୁଷ ଆକ୍ରମଣ ଯୋଗୁଁ ଗତ ମାର୍ଚ୍ଚ 13ରେ ଏହି ଦୂତାବାସକୁ ଅସ୍ଥାୟୀ ଭାବେ ବନ୍ଦ କରି ପୋଲାଣ୍ଡର ରାଜଧାନୀ ୱାର୍ସାକୁ ଉଠାଇ ନିଆଯାଇଥିଲା। ମେ 17ରେ କିଭ୍ରେ ଥିବା ଭାରତୀୟ ଦୂତାବାସ ଖୋଲିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯୁଦ୍ଧର ପ୍ରଥମ ଭାଗରେ ରୁଷ ପକ୍ଷରୁ କିଭ୍କୁ ଅଧିକାର ପାଇଁ ଘନ ଘନ ଆକ୍ରମଣ କରାଯାଉଥିବା ବେଳେ ଗତ ମାସରେ ରୁଷ ସେନା ନିଜର ରଣନୀତି ବଦଳାଇଥିଲା ଓ କିଭ୍ ଉପରେ ଆକ୍ରମଣ ବନ୍ଦ କରି ପୂର୍ବ ଦକ୍ଷିଣ ୟୁକ୍ରେନ୍ ଉପରେ ଫୋକସ୍ କରାଯାଇଥିଲା। ବିଶେଷ କରି ଓଡ଼ିଶା ବନ୍ଦର, ମାରିଓପୋଲ ଆଦି ସହରରେ ନିଜର ନିୟନ୍ତ୍ରଣକୁ ଦୃଢ଼ କରିବା ଉପରେ ରୁଷ ଗୁରୁତ୍ୱ ଦେଉଛି। କିଭ୍ରେ ଆକ୍ରମଣ ବନ୍ଦ ହୋଇଯାଇଥିବାରୁ ସେଠାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଏହା ସହିତ ୟୁକ୍ରେନ୍ ସେନା ବି ସେଠାରେ ନିଜର ନିୟନ୍ତ୍ରଣକୁ ଦୃଢ଼ କରିଛି। ଏହି କାରଣରୁ ସେଠାରେ ପୁଣି ଭାରତୀୟ ଦୂତାବାସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଧ୍ରୁବୀକରଣ ସଂଖ୍ୟାଲଘୁଙ୍କୁ ଟାର୍ଗେଟ ମୋଦି ସରକାରଙ୍କ ଉଦ୍ଦେଶ୍ୟ, କହିଲେ ସୋନିଆ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। ରାଜସ୍ଥାନର ଉଦୟପୁରଠାରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସେ କହିଛନ୍ତି, ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଚାଲିଥିବା ବେଳେ ବାକ୍ପଟୁ ପ୍ରଧାନମନ୍ତ୍ରୀ ନୀରବ ରହୁଛନ୍ତି। ଏହି ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ମୋଦି ସରକାରଙ୍କ ନୀତିର ଉଦ୍ଦେଶ୍ୟ ହେଉଛି ଦେଶରେ ସାମ୍ପ୍ରଦାୟିକ ଧ୍ରୁବୀକରଣ କରିବା, ସଂଖ୍ୟାଲଘୁ ରାଜନୈତିକ ବିରୋଧୀମାନଙ୍କୁ ଟାର୍ଗେଟ କରିବା। କିନ୍ତୁ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପର ସର୍ବାଧିକ ଆବଶ୍ୟକତା ଥିବାବେଳେ ଆମ ବାକ୍ପଟୁ ପ୍ରଧାନମନ୍ତ୍ରୀ ନୀରବ ରହୁଛନ୍ତି। ନମ୍ବର 13, ଦିଲ୍ଲୀ ମେଟ୍ରୋ ଷ୍ଟେସନ ନିକଟ କୋଠାରେ ଭୟାବହ ଅଗ୍ନିକାଣ୍ଡରେ 26 ମୃତ। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀର ମୁଣ୍ଡାକା ମେଟ୍ରୋ ଷ୍ଟେସନ ନିକଟରେ ଥିବା ଏକ କୋଠାରେ କାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟିଛି। ରିପୋର୍ଟ ଲେଖାଯିବା ବେଳକୁ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିବା ଜଣାଯାଇଛି। ସମସ୍ତ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀର ମୁଖ୍ୟ ଅଧିକାରୀ ଅତୁଲ ଗର୍ଗ କହିଛନ୍ତି ଯେ କୋଠାରେ 30ରୁ 40 ଜଣ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ସେ କହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ତୃତୀୟ ମହଲାରେ ଯାଞ୍ଚ ଚାଲିଛି। କୋଠାର ପ୍ରଥମ ମହଲାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ନମ୍ବର 14, କେଜରିୱାଲଙ୍କ ବିରୋଧରେ ପୋଲଖୋଲ ଅଭିଯାନ। ଦିଲ୍ଲୀରେ କ୍ଷମତାସୀନ ଅରବିନ୍ଦ କେଜରିୱାଲ ସରକାରଙ୍କ ବିରୋଧରେ ବିଜେପିର ପୋଲଖୋଲ ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ତାଲକଟୋରା ଷ୍ଟାଡିୟମରେ ବିଜେପି ଜାତୀୟ ଉପସଭାପତି ତଥା ଦିଲ୍ଲୀ ପ୍ରଦେଶ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। 15 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯାନରେ ପ୍ରାୟ 25 ଲକ୍ଷ ପରିବାର ନିକଟରେ କେଜରିୱାଲ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ବିଫଳତାର ବାର୍ତ୍ତା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦଳ ଏକ ପ୍ରଚାରପତ୍ର ମଧ୍ୟ ପ୍ରସ୍ତୁତି କରିଛି। ଏହି ଅବସରରେ ବିଜେପିର 5000ରୁ ଅଧିକ କର୍ମକର୍ତ୍ତାମାନଙ୍କୁ ସମ୍ବୋଧନ କରି ଶ୍ରୀ ପଣ୍ଡା କହିଥିଲେ ଯେ ଯଦି କେଜରିୱାଲ ସରକାରଙ୍କ ପାଖରେ ପ୍ରଶାସନିକ କଳ ଅଛି, ତେବେ ଆମ ପାଖରେ ବିଜେପି କର୍ମକର୍ତ୍ତାଙ୍କ ବଳ ଅଛି। ଏହି ବଳ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି କେଜରିୱାଲଙ୍କ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ବିଫଳତାର ମୁଖା ଖୋଲିବ।
ନମ୍ବର 15, ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ପୋଲିସ ପଦକ ପାଇଁ ନାମ ସୁପାରିଶ କରିବାକୁ ବିଜ୍ଞପ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ସମ୍ମାନଜନକ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ନିମନ୍ତେ ନାମ ସୁପାରିଶ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ନାମ ସୁପାରିଶ କରିବାକୁ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ସୁପାରିଶଗୁଡ଼ିକ ମେ 15 ସୁଦ୍ଧା ଦାଖଲ କରାଯିବା ଆବଶ୍ୟକ ଏବଂ ଏହି ବିଷୟକୁ ପ୍ରାଥମିକତା ଦିଆଯିବା ଉଚିତ। ନମ୍ବର 16, ଦେଶରେ ଆଉ 2841 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଗତ କିଛି ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା 2000 ଅତିକ୍ରମ କରୁଛି। ଗତ 24 ଘଣ୍ଟା ମଧ୍ୟରେ 2841 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହାର 98.74% ରହିଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 9 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 17, ଚନ୍ଦ୍ରରୁ ସଂଗୃହୀତ ମାଟିରେ ଗଛ ଲଗେଇଲେ ବୈଜ୍ଞାନିକ। ନାସା ଆପୋଲୋ ମହାକାଶଯାନର ମହାକାଶଚାରୀମାନଙ୍କ ଦ୍ୱାରା ସଂଗୃହୀତ ମାଟିରେ ପ୍ରଥମ କରି ବୈଜ୍ଞାନିକମାନେ ଗଛ ଲଗାଇଛନ୍ତି। ଚନ୍ଦ୍ରରୁ ସଂଗୃହୀତ ଅନୁର୍ବର ମାଟିରୁ ଅଙ୍କୁରୋଦ୍ଗମ ହେବା ନ ହେବା ଉପରେ ଗବେଷକମାନଙ୍କ କୌଣସି ଧାରଣା ନଥିଲା। ତେଣୁ ପରୀକ୍ଷାମୂଳକ ଭାବେ ସେମାନେ ଉକ୍ତ ମାଟିରେ ମଞ୍ଜି ଲଗାଇଥିଲେ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଖାଦ୍ୟ ଓ କୃଷି ବିଜ୍ଞାନ ପ୍ରତିଷ୍ଠାନର ରବର୍ଟ ଫେଲ୍ କହିଛନ୍ତି, ଆଚମ୍ବିତ କଥା, ଚନ୍ଦ୍ରପୃଷ୍ଠର ମୃତ୍ତିକାରେ ବି ଗଛ ଉଠୁଛି। ଉଲ୍ଲେଖଯୋଗ୍ୟ, ଫେର୍ଲ ଏବଂ ତାଙ୍କର ସହଯୋଗୀମାନେ ଆପୋଲୋ 11ରେ ଚନ୍ଦ୍ରକୁ ଯାଇ ନୀଲ୍ ଆର୍ମଷ୍ଟ୍ରଙ୍ଗ, ବଜ୍ ଆଲ୍ଡ୍ରିନ୍ ଏବଂ ଅନ୍ୟମାନେ ସଂଗ୍ରହ କରିଥିବା ମୃତ୍ତିକାରେ ମୂଷାକାନି ମଞ୍ଜି ଲଗାଇଥିଲେ। ସୌଭାଗ୍ୟକୁ ସବୁତମ ମଞ୍ଜି ମାରିଲା, କିନ୍ତୁ ପ୍ରଥମ ସପ୍ତାହ ପରେ ଦେଖାଗଲା ଯେ ଫୁଲ ଫୁଟୁଥିବା ଛୋଟ ଗଛ ମୂଷାକାନି ଚନ୍ଦ୍ରପୃଷ୍ଠ ମାଟିରେ ଭଲ ଉଧଉ ନାହିଁ। ମହାକାଶଚାରୀମାନେ ଚନ୍ଦ୍ରରୁ ମାତ୍ର 382 କିଲୋ ମାଟି ସଂଗ୍ରହ କରି ଆଣିଥିଲେ। ନମ୍ବର 18, ନାଟୋରେ ସାମିଲ ହେବାକୁ ଆବେଦନ କରିବ Finland. North Atlantic Treaty Organisation ନାଟୋରେ ସାମିଲ ହେବା ପାଇଁ ଫିନଲାଣ୍ଡ ଖୁବ୍ ଶୀଘ୍ର ଆବେଦନ କରିବ। ସେହିପରି ସ୍ୱିଡେନ ମଧ୍ୟ କିଛି ଦିନ ମଧ୍ୟରେ ଏନେଇ ପ୍ରକ୍ରିୟା ଆରମ୍ଭ କରିବ। ୟୁକ୍ରେନ୍ ପୂର୍ବରୁ ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ଦୀର୍ଘ 2 ମାସରୁ ଅଧିକ ଦିନ ହେଲା ରୁଷ ସେନା କିଭ୍ ଉପରେ ଆକ୍ରମଣ କରି ଚାଲିଛି। ଏବେ ଫିନଲାଣ୍ଡର ଏପରି ଘୋଷଣା ରୁଷର ଚିନ୍ତାକୁ ବଢ଼ାଇ ଦେଇଛି। ଏଥିପାଇଁ ରୁଷ ପକ୍ଷରୁ ଫିନଲାଣ୍ଡକୁ ଧମକ ଦିଆଯାଇଛି। ଫିନଲାଣ୍ଡ ନାଟୋରୁ ଦୂରେଇ ରହୁ, ନଚେତ୍ ଏହା ଉପରେ ପରିଣାମ ସ୍ୱରୂପ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରେମଲିନ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଫିନଲାଣ୍ଡ ନେତୃବୃନ୍ଦ ନାଟୋ ସଦସ୍ୟତା ପାଇଁ ଆବେଦନ କରିବାକୁ ଘୋଷଣା କରିଥିଲେ ମଧ୍ୟ ଦେଶର ସଂସଦ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଏହି ପ୍ରକ୍ରିୟା ଶେଷ ହେବା ପାଇଁ ପ୍ରାୟ ମାସେ ଲାଗିବ। ସେହିପରି ସ୍ୱିଡେନ ମଧ୍ୟ ନିଜର ସୁରକ୍ଷା ପାଇଁ ନାଟୋରେ ନିଜକୁ ସାମିଲ କରିବ। ନମ୍ବର 19, ଦାଉଦ ଗ୍ୟାଙ୍ଗ ଉପରେ ଏନ୍ଆଇଏର ଷ୍ଟ୍ରାଇକ୍, ଛୋଟା ସକିଲର ଦୁଇ ସହଯୋଗୀ ଗିରଫ। ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମର ସହଯୋଗୀଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି କ୍ରମରେ ଦାଉଦ ଗ୍ୟାଙ୍ଗରେ ସାମିଲ ଥିବା ଛୋଟା ସକିଲର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ଏନ୍ଆଇଏ। ଉଭୟ ଛୋଟା ସକିଲର ଅତ୍ୟନ୍ତ ଘନିଷ୍ଠ। ଏନ୍ଆଇଏ କହିଛି ଯେ ଉଭୟ ଡି କମ୍ପାନୀର ବେଆଇନ କାର୍ଯ୍ୟର ତଦାରଖ କରୁଥିଲେ। ଏଥିସହ ଦକ୍ଷିଣ ମୁମ୍ବାଇ ଉପକଣ୍ଠରେ ଟେରର ଫାଇନାନ୍ସିଂ କାମରେ ସାମିଲ ଥିଲେ। ସେମାନଙ୍କୁ ଏନ୍ଆଇଏ ସ୍ପେଶାଲ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ଅଣାଯିବ। ତଦନ୍ତରୁ ଜଣାପଡ଼ିଛି ଯେ ସୀମା ସେପଟେ ଥିବା ଦାଉଦ ଗ୍ୟାଙ୍ଗ ଭାରତରେ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପକୁ ପରିଚାଳନା କରୁଛି। ଏହି ଘଟଣାରେ 21 ଜଣଙ୍କୁ ସମନ କରାଯାଇଛି। ସେମାନଙ୍କୁ ଜେରା କରିବା ପରେ ନୂଆ ତଥ୍ୟ ଆସିବ ବୋଲି ଏନ୍ଆଇଏର ଜଣେ ଅଧିକାରୀ କହିଛନ୍ତି। ନମ୍ବର 20, କେନ୍ଦ୍ର ବିରୋଧରେ ଗର୍ଜିଲେ କଶ୍ମୀରୀ ପଣ୍ଡିତ, ଆତଙ୍କୀ ହମଲାକୁ ନିନ୍ଦା। ନିଜର ସୁରକ୍ଷା ଦାବିରେ ରାତି ତମାମ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି କଶ୍ମୀରୀ ପଣ୍ଡିତ। ଗୁରୁବାର ଆତଙ୍କବାଦୀମାନେ ଜଣେ 36 ବର୍ଷୀୟ କଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ପରେ ଉପତ୍ୟକାରେ ରହୁଥିବା ପଣ୍ଡିତମାନେ ନିଜର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ସେମାନେ ଆତଙ୍କୀ ହମଲାକୁ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ମଧ୍ୟ ନାରାବାଜି କରିଛନ୍ତି। ଆତଙ୍କବାଦୀଙ୍କ ବର୍ବରତା ପରେ 1990 ମସିହାରୁ କଶ୍ମୀରରୁ ବିସ୍ଥାପିତ ହୋଇ ପଣ୍ଡିତମାନେ ଟ୍ରାଞ୍ଜିଟ୍ କ୍ୟାମ୍ପରେ ରହୁଛନ୍ତି। ଗୁରୁବାର ଘଟଣା ପରେ ସେମାନେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ବାହାରି ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ କେହି ବି ଚିନ୍ତିତ ନୁହନ୍ତି ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 21, ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗୁରୁତ୍ୱ। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଶିଳ୍ପର ପ୍ରମୁଖ ଭୂମିକା ରହିଛି। ବୃହତ୍ ଶିଳ୍ପ ପାଇଁ ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ଅନେକ ସମସ୍ୟା ଦେଖାଦେଉଥିବା ବେଳେ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ପ୍ରତିଷ୍ଠା ଅପେକ୍ଷାକୃତ ସହଜ ଓ ସରଳ। ଏହି ଶିଳ୍ପ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ସହ ସେମାନଙ୍କୁ ନିଜ ଅଞ୍ଚଳରେ ଆତ୍ମନିର୍ଭର ହେବାର ବାଟ ଦେଖାଇବ। ତେଣୁ ଶିଳ୍ପ ଅନୁନ୍ନତ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା କରି ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବା ଉପରେ ଶିଳ୍ପ, ଶକ୍ତି, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମତବ୍ୟକ୍ତ କରିଛନ୍ତି। ନମ୍ବର 22, ଟ୍ୱିଟର ଡିଲ୍ ସ୍ଥଗିତ ରଖିଲେ ଏଲନ୍ ମସ୍କ।
ଟ୍ୱିଟର ଅଧିଗ୍ରହଣ ଡିଲ୍କୁ ସାମୟିକ ଭାବେ ଏଲନ୍ ମସ୍କ ସ୍ଥଗିତ ରଖିଛନ୍ତି। ଇଲେକ୍ଟ୍ରିକ୍ କାର୍ ଟେସ୍ଲା କମ୍ପାନୀ ମୁଖ୍ୟ ତଥା ଅରବପତି ଏଲନ୍ ମସ୍କ ଅଧିକ ହିସାବ ନିକାଶ ପାଇଁ ଡିଲ୍କୁ ସ୍ଥଗିତ ରଖିବା ନେଇ ଘୋଷଣା କରିଛନ୍ତି। ଫେକ୍ ଆକାଉଣ୍ଟ ବା ସ୍କାମ୍ ସମ୍ପର୍କରେ ହିସାବ ନିକାଶ ପାଇଁ ଡିଲ୍ ସ୍ଥଗିତ ରଖାଯାଇଛି। ଡିଲ୍ ସ୍ଥଗିତ ନେଇ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏଲନ୍ ମସ୍କ ସ୍ପଷ୍ଟ କରିଛନ୍ତି। ଏଲନ୍ ମସ୍କ ଟ୍ୱିଟ୍ କରି ଲେଖିଛନ୍ତି ଯେ କିଛି ଦିନ ପାଇଁ ଟ୍ୱିଟର ଡିଲ୍କୁ ରୋକାଯାଇଛି। ଟ୍ୱିଟର ଗୋଟିଏ ଫାଇଲିଂରେ ସୂଚନା ଦେଇଛି, ଗୋଟିଏ ପ୍ଲାଟଫର୍ମରେ 5% ସ୍ପାମ୍ ବା ଫେକ୍ ଆକାଉଣ୍ଟ ରହିଛି। ଏହି ସୋସିଆଲ ମିଡିଆ ଆକାଉଣ୍ଟରେ 22.9 କୋଟି ୟୁଜର୍ସ ରହିଛନ୍ତି। ଏଲନ୍ ମସ୍କଙ୍କ ଏହି ଘୋଷଣା ପରେ ସେୟାର ବଜାରରେ ସାଂଘାତିକ ପ୍ରଭାବ ପଡ଼ିଛି। ଆନ୍ତର୍ଜାତୀୟ ସେୟାର ବଜାରରେ ଟ୍ୱିଟର ସେୟାର 20% ହ୍ରାସ ପାଇଛି। ନମ୍ବର 23, ରାଜ୍ୟରେ ଧାନ ସଂଗ୍ରହ ମଣ୍ଡିଗୁଡ଼ିକର ଭିତ୍ତିଭୂମି ବିକାଶ କରାଯିବ। ରାଜ୍ୟରେ ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ ପରିମାଣ ବୃଦ୍ଧି ପାଇଥିବା ପରିପ୍ରେକ୍ଷୀରେ ମଣ୍ଡିର ଧାନ ସଂଗ୍ରହ କାର୍ଯ୍ୟକୁ ସୁଚାରୁ ରୂପେ କରିବା ନିମନ୍ତେ ଭିତ୍ତିଭୂମିର ଉନ୍ନତି କରିବା ପାଇଁ ସମବାୟ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏସବୁ ଭିତ୍ତିଭୂମିର ଯୋଜନା ପ୍ରସ୍ତୁତି ଓ ନିର୍ମାଣ ଆବଶ୍ୟକ ବ୍ୟୟଭାର ବହନ କରିବା ଦିଗରେ ବିଭାଗ ପକ୍ଷରୁ ଏକ ସଂକଳ୍ପନାମା ଜାରି କରାଯାଇଛି। ଚାଷୀମାନେ ଯେପରି ସହଜରେ ଓ ସୁବିଧାରେ ସେମାନଙ୍କ ଧାନ ବିକିପାରିବେ, ସେଥିନେଇ ରାଜ୍ୟ ସରକାର ଆବଶ୍ୟକ ଭିତ୍ତିଭୂମିର ନିର୍ମାଣକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସମବାୟ ସମିତି ନିବନ୍ଧକଙ୍କୁ କୁହାଯାଇଛି। ଯେଉଁସବୁ ମଣ୍ଡିଗୁଡ଼ିକରେ ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି, ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ଆବଶ୍ୟକତାର ପୁନଃ ଆକଳନ ଓ ଖର୍ଚ୍ଚ ଅଟକଳ ତୁରନ୍ତ ପ୍ରସ୍ତୁତ କରି ବିଭାଗକୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, ଆସିକା ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। ଆସିକା ପୂର୍ବତନ ବିଧାୟକ ସରୋଜ କୁମାର ପାଢ଼ୀ ନିଖୋଜ ହୋଇଥିବା ସୂଚନା ମିଳିଛି। ମେ 12ରୁ ବାପା ସରୋଜ କୁମାର ପାଢ଼ୀ ନିଖୋଜ ଥିବା ନେଇ ପୁଅ ସଙ୍ଗୀତ ପାଢ଼ୀ ଥାନାରେ ଏତଲା ଦେଇଛନ୍ତି। ପୁଅ ସଙ୍ଗୀତ ପାଢ଼ୀ କହିଛନ୍ତି ଯେ ବାପା ସରୋଜ ପାଢ଼ୀ ଗତକାଲି ସକାଳ 8:30ରେ ଘରୁ ଯାଇ ଆଉ ଫେରି ନାହାନ୍ତି। ସାଙ୍ଗରେ ମୋବାଇଲ ଫୋନ୍ ନେଇଥିଲେ ବି ତାହା ସୁଇଚ୍ ଅଫ୍ ରହିଛି। ତାଙ୍କ ନିକଟକୁ ଅନେକ କଲ୍ ଆସୁଥିଲା ଏବଂ ତାହାକୁ ନେଇ ବାପା ବିରକ୍ତି ପ୍ରକାଶ କରୁଥିଲେ। ବାପା ଘରୁ ଯିବା ପରେ ତାଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ବିଭିନ୍ନ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନାହିଁ। ତାଙ୍କର ଖୋଜ ଖବର ଜାଣିବା ପାଇଁ ଥାନାରେ ଏତଲା ଦିଆଯାଇଛି। ନମ୍ବର 25, ଜ୍ଞାନବ୍ୟାପୀ ମସଜିଦ୍ ସର୍ଭେ ବନ୍ଦ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜ୍ଞାନବ୍ୟାପୀ ମସଜିଦ୍ ସର୍ଭେ ବନ୍ଦ କରିବାକୁ ମନା କରିଦେଇଛନ୍ତି। ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ମସଜିଦ୍ କୋଠାର ସର୍ଭେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ପାଇଁ ଅଞ୍ଜୁମନେ ଇନ୍ତେଜାମିଆ ମସଜିଦ୍ କମିଟି ସର୍ବୋଚ୍ଚ ନ୍ୟାୟାଳୟ ନିକଟରେ ଆବେଦନ କରିଥିଲା। ବରିଷ୍ଠ ଓକିଲ ହୁଜେଫା ଅହମ୍ମଦୀ ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ ଦର୍ଶାଇଥିଲେ ଯେ ଏହି ମାମଲା ବାରାଣସୀ ସିଭିଲ କୋର୍ଟରେ ବିଚାରାଧୀନ ଥିବାରୁ ଏହି ସର୍ଭେ କାର୍ଯ୍ୟ ବନ୍ଦ ରଖାଯାଉ। ତେବେ ଖଣ୍ଡପୀଠ ଏହି ମାମଲାରେ ସ୍ଥଗିତାଦେଶ ଦେବାକୁ ମନା କରିବା ସହ କହିଛନ୍ତି ଯେ ମାମଲା ସମ୍ପର୍କିତ ଦସ୍ତାବିଜ ନ ଦେଖି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇପାରିବ ନାହିଁ। ନମ୍ବର 26, ଆପ୍ ବିଧାୟକଙ୍କ ଗିରଫଦାରୀ ବିରୋଧରେ ଦୋକାନ ବଜାର ବନ୍ଦ। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଖାନଙ୍କ ଗିରଫଦାରୀ ପ୍ରତିବାଦରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କାଲି ଦୋକାନ ବଜାର ବନ୍ଦ କରାଯାଇଛି। ଅମାନତୁଲ୍ଲାଙ୍କ ପତ୍ନୀ ସାଫିଆ ଖାନ ଓଖଲାର ବ୍ୟବସାୟୀମାନଙ୍କୁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ନ ଖୋଲିବାକୁ ଅନୁରୋଧ କରିଛନ୍ତି। ଗତକାଲି ଅମାନତୁଲ୍ଲାଙ୍କୁ ପୁଲିସ ଦଙ୍ଗା ସୃଷ୍ଟି ପାଇଁ ଉଦ୍ୟମ ଏବଂ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ କାମରେ ବାଧା ସୃଷ୍ଟି କରିବା ଭଳି ଅଭିଯୋଗରେ ଗିରଫ କରିଥିଲା। ଦକ୍ଷିଣ ପୂର୍ବ ଦିଲ୍ଲୀରେ ପ୍ରଶାସନ ବୁଲଡୋଜର ଚଳାଉଥିବାରୁ ଏହାକୁ ବିଧାୟକ ଅମାନତୁଲ୍ଲା ବିରୋଧ କରିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ପୁଲିସ ବିଧାୟକଙ୍କୁ ଗିରଫ କରିଛି। ନମ୍ବର 27, ଚାଲିଗଲେ ୟୁଏଇ ରାଷ୍ଟ୍ରପତି, ଘୋଷଣା ହେଲା 40 ଦିନିଆ ରାଷ୍ଟ୍ରୀୟ ଶୋକ। ଆଉ ନାହାନ୍ତି ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାୟେଦ ଅଲ୍ ନହିୟାନ। କାଲି 73 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ବର୍ଷ ହେଲାଣି ସେ ଅସୁସ୍ଥତା ଯୋଗୁଁ ଜନମାନସରୁ ଦୂରେଇ ରହିଥିଲେ। ଏବେ ସେ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଏବେ ତାଙ୍କ ଅବର୍ତ୍ତମାନରେ ଅବୁଧାବିର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ଜାୟେଦ ରାଷ୍ଟ୍ରପତି ଦାୟିତ୍ୱରେ ରହିବେ। ଖଲିଫା ଅସୁସ୍ଥ ଥିବାରୁ ସେ ହିଁ ଦୀର୍ଘ ବର୍ଷ ହେଲାଣି ୟୁଏଇର କମାଣ୍ଡ ସମ୍ଭାଳିଥିଲେ। ରାଷ୍ଟ୍ରପତି ଖଲିଫାଙ୍କ ଦେହାନ୍ତରେ ତାଙ୍କ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ମନ୍ତ୍ରଣାଳୟ ପକ୍ଷରୁ ଦେଶରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ନମ୍ବର 28, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଦଳରୁ ବିଦା କଲା କଂଗ୍ରେସ। ଘର ସଜାଡ଼ିବା ମୋଡ୍ରେ ଥିବା କଂଗ୍ରେସ ଏବେ ବିଶୃଙ୍ଖଳିତ ନେତା କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ଏହି କ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା କେଭି ଥୋମାସଙ୍କୁ କଂଗ୍ରେସ ବହିଷ୍କୃତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କେରଳ ପିସିସି ମୁଖ୍ୟ କେ ସୁଧାକରଣଙ୍କ ପକ୍ଷରୁ ଜାରି ଗୋଟିଏ ବିବୃତ୍ତିରେ କୁହାଯାଇଛି, ଏଆଇସିସିର ନିଷ୍ପତ୍ତି କ୍ରମେ କେଭି ଥୋମାସଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ସେ କହିଛନ୍ତି। କାଲିଠାରୁ ରାଜସ୍ଥାନର ଉଦୟପୁରଠାରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି। ଏଠାରେ କଂଗ୍ରେସ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ। ଏହି କାର୍ଯ୍ୟକ୍ରମରେ ସୁଧାକରଣ ମଧ୍ୟ ଯୋଗ ଦେଇଛନ୍ତି। ଉଦୟପୁରଠାରେ ହିଁ ସେ ଥୋମାସଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି।
ନମ୍ବର 29, ଦୁଇ ବରିଷ୍ଠ ଅଧିକାରୀଙ୍କୁ ବିଦା କଲେ ଟ୍ୱିଟର ସିଇଓ। ପୂର୍ବ ଆକଳନ ସତ ହେଲା, ଦୁଇ ବରିଷ୍ଠ ଅଧିକାରୀଙ୍କୁ ବାହାର ରାସ୍ତା ଦେଖାଇଲା ଟ୍ୱିଟର। ଏଲନ୍ ମସ୍କ ଟ୍ୱିଟରର ନୂଆ ମାଲିକ ହେବା ପରେ ସେ ବହୁ କର୍ମଚାରୀଙ୍କୁ ବାହାର ରାସ୍ତା ଦେଖିବେ ବୋଲି ପୂର୍ବାନୁମାନ କରୁଥିଲେ ବିଶେଷଜ୍ଞ। ଏବେ ଏହା ସତରେ ପରିଣତ ହୋଇଛି। ବିଦା ହୋଇଥିବା ଦୁଇ ବରିଷ୍ଠ ଅଧିକାରୀ ହେଲେ ଟ୍ୱିଟରର ଜେନେରାଲ ମ୍ୟାନେଜର କୈଭନ ବେକପୁର ଓ ରେଭିନ୍ୟୁ ଜେନେରାଲ ମ୍ୟାନେଜର ବ୍ରସ୍ ଫାଲ୍କ। ହେଲେ ଏହି ଦୁଇ ବରିଷ୍ଠ ଅଧିକାରୀଙ୍କୁ କମ୍ପାନୀର ସିଇଓ ପରାଗ ଅଗ୍ରୱାଲ ବିଦା କରିଥିବା ଜଣାଯାଇଛି। ନମ୍ବର 30, ଥୋମାସ୍ କପ୍ରେ ଇତିହାସ ରଚିଲା ଭାରତ। ଭାରତର ପୁରୁଷ ବ୍ୟାଡମିଣ୍ଟନ ଦଳ ଥୋମାସ୍ କପ୍ରେ ଇତିହାସ ରଚିଛି। ଦୀର୍ଘ 43 ବର୍ଷ ପରେ ଭାରତୀୟ ଟିମ୍ ସେମିଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଛି। ଭାରତ ସେମିରେ ପ୍ରବେଶ କରିଥିବାରୁ ବ୍ରୋଞ୍ଜ ମେଡାଲ ସୁନିଶ୍ଚିତ କରିଛି। ଥୋମାସ୍ କପ୍ର ଯୋଗ୍ୟତା ଅର୍ଜନ ଫର୍ମାଟ୍ ପରିବର୍ତ୍ତନ ହେବା ପରେ ଭାରତ ପ୍ରଥମ ଥର ପାଇଁ ଏପରି ମେଡାଲ ଜିତିବାକୁ ସକ୍ଷମ ହୋଇଛି। କ୍ୱାର୍ଟର ଫାଇନାଲରେ ଭାରତୀୟ ପୁରୁଷ ଦଳ ଶକ୍ତିଶାଳୀ ମାଲେସିଆକୁ 3-2ରେ ପରାସ୍ତ କରିବା ପରେ ଏହି ବିରଳ ରେକର୍ଡର ଅଧିକାରୀ ହୋଇପାରିଛି। ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଆଦୌ ସହଜ ନଥିଲା। ଶେଷରେ ଏଚ୍.ଏସ୍. ପ୍ରଣୟ ନିଜର ବଳିଷ୍ଠତା ଦେଖାଇ ପୁରୁଷ ଏକକ ବର୍ଗରେ ଲେଉନ୍ ଜୁଙ୍ଗ ହ୍ୱାଙ୍ଗଙ୍କୁ ପରାସ୍ତ କରିବାକୁ ସକ୍ଷମ ହୋଇଛନ୍ତି। ଏହି ମ୍ୟାଚ୍ରେ ପ୍ରଣୟ ଆରମ୍ଭରୁ ପଛରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦମଦାର ପ୍ରଦର୍ଶନ କରି ଭାରତକୁ ସେମିଫାଇନାଲକୁ ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।